ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ମୃତ୍ୟୁ ଘଟଣା ଦିନ ଗଡ଼ିବା ସହିତ ରହସ୍ୟ ବଢ଼ୁଛି। ଶ୍ଵେତାଙ୍କ ମୃତ୍ୟୁ ପାଇଁ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ଦାୟୀ ବୋଲି ପୁଲିସ କହୁଛି। ହେଲେ ପୁଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବା ବଦଳରେ ଶ୍ଵେତାଙ୍କ ପରିବାର ଲୋକଙ୍କୁ ପ୍ରମାଣ ମାଗୁଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ଏହା ସହିତ ଶ୍ଵେତାଙ୍କର ଦୁଇ ରୁମମେଟ୍କୁ ଜେରା କରିଛି ପୋଲିସ। ଫୋନ୍ ଯୋଗେ ଯୋଗାଯୋଗ କରି ପଚରାଉଚରା କରିଛି ଚନ୍ଦ୍ରଶେଖରପୁର ପୁଲିସ। ତେବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୁଲିସ। ଏପଟେ ଶ୍ଵେତାଙ୍କ ଲାପଟପ୍ ଓ ମୋବାଇଲ ଫୋନ୍କୁ ଫରେନ୍ସିକ୍ ସାଇଣ୍ଟିଫିକକୁ ପଠାଯାଇଛି। ସେପଟେ ଶ୍ଵେତାଙ୍କ ମୃତ୍ୟୁର 6 ଦିନ ପରେ ବି ସୌମ୍ୟଜିତକୁ କ'ଣ ପାଇଁ ଗିରଫ କରାଯାଉ ନାହିଁ ବୋଲି ତାଙ୍କ ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ତାଙ୍କ ବାପା କହିଛନ୍ତି, ସୌମ୍ୟଜିତ ତାଙ୍କ ଝିଅକୁ ମାନସିକ ନିର୍ଯାତନା ଓ ଭିଡିଓ ଭାଇରାଲର ଧମକ ଦେବାରୁ ସେ ଆତ୍ମହତ୍ୟା କରିଛି। ତେବେ ପୁଲିସ ଘଟଣାର ତଦନ୍ତ କରି ତାଙ୍କୁ ଗିରଫ କରିବା ବଦଳରେ ଆମକୁ ସୌମ୍ୟଜିତ ବିରୋଧରେ ପ୍ରମାଣ ମାଗୁଛି। ତେବେ ଏଥିରେ ଶ୍ଵେତାଙ୍କ ବାପା କହିଛନ୍ତି, ପ୍ରମାଣ ଖୋଜି ଅଭିଯୁକ୍ତକୁ ଗିରଫ କରିବା ପୁଲିସର କାମ, ଯେଉଁ କାମ ଆମର ନୁହେଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।